ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ନକଲି ଡାକ୍ତର ଗିରଫ। ଖୋଦ୍ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଠାବ କରିବା ପରେ ପରେ ସମସ୍ତଙ୍କୁ ଚକିତ କରିଛି। ମିଳିଥିବା ସୂଚନା ଅନୁଯାୟୀ, ଯାଜପୁର ଜିଲ୍ଲା ଖଣ୍ଡରା ଅଞ୍ଚଳର ରାଜୀବ ଲୋଚନ ନାୟକ ନିଜକୁ ପ୍ରସୂତି ବିଭାଗର ନବନିଯୁକ୍ତ ଡାକ୍ତର ବୋଲି ପରିଚୟ ଦେଇ ବେକରେ ଷ୍ଟେଥୋସ୍କୋପ୍ ପକାଇ ନକଲି ପରିଚୟ ପତ୍ର ସହ ଡାକ୍ତରୀ ପରିପାଟୀରେ ପ୍ରସୂତି ବିଭାଗର ୱାର୍ଡ ବାଟ ଦେଇ ଓଟିକୁ ଯାଉଥିବା ବେଳେ ସେଠାରେ ଉପସ୍ଥିତ ଥିବା ସିଡିଏମ୍ଓଙ୍କ ସନ୍ଦେହ ହୋଇଥିଲା। ତାଙ୍କୁ ଡାକି ପରିଚୟ ପଚାରିଥିଲେ, ହେଲେ ସେ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ପୂର୍ବରୁ ସମ୍ପୃକ୍ତ ନକଲି ଡାକ୍ତର ଜଣକ ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ପ୍ରସୂତି ବିଭାଗର ସିକ୍ୟୁରିଟି ଗାର୍ଡଙ୍କୁ ପଚାରିଥିଲେ ଯେ ମୋତେ ପ୍ରସୂତି ବିଭାଗର ୱାର୍ଡ ଏବଂ ଓଟିକୁ ରାସ୍ତା କୁହ, ମୁଁ ଆଜି ନୂଆ ଯୋଗଦାନ କରିଛି। ତେବେ ସମ୍ପୃକ୍ତ ସିକ୍ୟୁରିଟି ଗାର୍ଡ ମଧ୍ୟ ତାଙ୍କୁ ଅସଲି କି ନକଲି ଚିହ୍ନି ନପାରି ରାସ୍ତା ଦେଖାଇଦେଲେ। ଏନେଇ ସୂଚନା ମିଳିଛି। ତେବେ ଶେଷରେ ମୁଖ୍ୟ ଚିକିତ୍ସା ଅଧିକାରୀ ମେଡିକାଲରେ ଥିବା ପୋଲିସ ସହାୟତା କେନ୍ଦ୍ରକୁ ସମ୍ପୃକ୍ତ ବ୍ୟକ୍ତିଙ୍କୁ ହସ୍ତାନ୍ତର କରିଦେଇଥିଲେ। ସେଠାରେ ପଚରାଉଚରା ବେଳେ ଯୁବକ ଜଣକ ନକଲି ଡାକ୍ତର ବୋଲି ଜଣାପଡ଼ିଛି। ପରେ ଅଧିକ ତଦନ୍ତ ପାଇଁ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଭଦ୍ରକ ଟାଉନ ଥାନା ପୋଲିସକୁ ହସ୍ତାନ୍ତର କରାଯାଇଛି। ତାଙ୍କ ନିକଟକୁ ପୋଲିସ ଷ୍ଟେଥୋସ୍କୋପ, ନକଲି ପରିଚୟ ପତ୍ର, ତା ସହ ଅନ୍ୟାନ୍ୟ କେତେକ ଜିନିଷ ଜବତ କରି ଶେଷରେ ଆଜି କୋର୍ଟ ଚାଲାଣ କରିଛି। ତେବେ ନକଲି ଡାକ୍ତରଙ୍କ ମାନସିକ ସ୍ଥିତି କ'ଣ ଏବଂ କେଉଁ ଉଦ୍ଦେଶ୍ୟରେ ପ୍ରସୂତି ବିଭାଗକୁ ଯାଇଥିଲେ, ତାହା ତଦନ୍ତ ସାପେକ୍ଷ।
ଉର୍ବଶୀ ସାମଲ। ଆଜି ସିଆଡ଼ୁ ଆସିଲେ, ଆସିକି ତେଛ ପକେଇଛନ୍ତି ବେକରେ। ମୁଁ କହିଲି, କେଉଁଠିକି ସାର୍ ଯାଉଛନ୍ତି? କହିଲେ, ଗାଇନିଂ ୱାର୍ଡ଼, ମୁଁ ନୂଆ ଜଏନ୍ କରିଛି। ସେଇ ଟାଇମ୍ରେ CDM sir, ADM sir ଉପରେ ବୁଲୁଛନ୍ତି। ମୁଁ କହିଲି, ବୋଧେ ନୂଆ ଆସିଛନ୍ତି। ସେଠୁ କହିଲେ, କେଉଁଠି ଏଠି ଲେବର ରୁମ୍ କେଉଁଟା? ମୁଁ କହିଲି, 2 ତାଲା। ଓଟି କେଉଁଟା? 3 ତାଲା। ସେଠୁ ମୁଁ କହିଲି, ହଉ ସାର୍, ଯାଆନ୍ତୁ। ଆଉ କହିଲା, ମୁଁ ତାଙ୍କୁ ପଚାରିଲି, ମୁଁ କହିଲି, ଆପଣ କୁଆଡ଼େ ଯାଉଛନ୍ତି? କହିଲେ, ମୁଁ ତେଛ ପକେଇ ଜାଣିପାରୁନ, ମୁଁ ନୂଆ ଜଏନ୍ କରିଛି। ସେଠୁ ମୁଁ ନୂଆ ଜଏନ୍ କରିଛନ୍ତି, କେଉଁଠି ଯାଉଛନ୍ତି? କହିଲେ, ଏବେ ଯାଉଛି ମୋର ଗାଇନିଂରେ ଓଟିରେ।
ଆଗରୁ କେବେ ଏରିଆ
କେବେ ଏରିଆ ମୁଁ ତାକୁ କେବେ ଦେଖିନାହିଁ।
ମୁଁ ଅବଷ୍ଟେଟ୍ରିକ୍ସ ଗାଇନୋକୋଲୋଜି ୱାର୍ଡ଼କୁ ମୁଁ ଯାଇଥିଲି ଆଜି ଭିଜିଟ୍ କରିବା ପାଇଁ। ଆଉ ସେଥିରେ ରାସ୍ତାରେ ମୁଁ ତାକୁ ଦେଖିଲି ଯେ ଷ୍ଟେୟାର କେସ୍ରେ ସେ ଉଠୁଥିଲା ଜଣେ ଲୋକ ଗୋଟେ ଷ୍ଟେଥୋସ୍କୋପ୍ ଧରିକି। ଆଉ ତାକୁ ଆମେ ପଚାରିଲୁ, କ'ଣ ପାଇଁ ତୁ ଷ୍ଟେଥୋ ଧରି ବୁଲୁଛୁ, ତମେ ଷ୍ଟେଥୋ ଧରି ବୁଲୁଛ ନା? ସେ କହିଲା, ମୁଁ ଗୋଟେ ଷ୍ଟେଥୋଟା ଦେବାକୁ ଯାଉଛି କେଉଁ ଗୋଟେ କାହାକୁ ଜଣକୁ। ତାହେଲେ ମୁଁ ତାକୁ ଧରିକି ଗଲି, ହଉ ଯା ଦେଖ, ଚାଲ ଦେଖିବା କିଏ ତମେ କାହାକୁ ଦେବ। ତାପରେ ସେ କହିଲା, ନାଇଁ ସାର୍, ମୁଁ ଜାଣିନି କାହାକୁ କ'ଣ। ତାପରେ ଏପଟ ସେପଟ କହିଲା, ମୋତେ କ୍ଷମା କରିଦିଅନ୍ତୁ ମୁଁ କହିଲା। ତାପରେ ଆମେ ଦେଖିଲୁ ଯେ ସେ ଗୋଟେ କିଛି ଗୋଟେ ତାର ନିଶ୍ଚୟ କିଛି ଗୋଟେ ମନ୍ଦ ଉଦ୍ଦେଶ୍ୟ ଥିବ। ସେଥିପାଇଁ ମୁଁ ତାକୁ ପୋଲିସକୁ ଡାକିକି ତାକୁ ଦେଇଦେଲି। ସେମାନେ ଯାହା ଇନଭେଷ୍ଟିଗେସନ୍ କରିବେ, ତାପରେ ଯାହା ଜଣାପଡ଼ିବ ସେ କିଏ। ନାଇଁ, ସେ ଗୋଟେ ଷ୍ଟେଥୋ ଧରିକି ବୁଲୁଥିଲା। ଷ୍ଟେଥୋ ଧରି ବୁଲୁଥିଲା ମାନେ ସେ ତ ଆମର କି ନୁହଁ, ହସ୍ପିଟାଲର ଷ୍ଟାଫ୍ ନୁହେଁ କିମ୍ବା ଡାକ୍ତର ବି ନୁହନ୍ତି। ତେଣୁ ଷ୍ଟେଥୋ ଧରି ବୁଲୁଥିଲା ମାନେ ତାର ନିଶ୍ଚୟ କିଛି ଗୋଟେ ମନ୍ଦ ଉଦ୍ଦେଶ୍ୟ ଥିବ ବୋଲି ଭାବିକି ମୁଁ ତାକୁ ପୋଲିସକୁ ଖବର ଦେଇଥିଲି।
ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।